ହ୍ୟାଲୋ ଗାଇସ୍, ତ ଆଜି ଆମେ ଯାଇଥିଲୁ ବୁଲି ମେଳା। ତ ଆମେ ମେଳାରୁ ଆସି ଦେଖୁ ତ ଆମ ପାଇଁ ସୂଚୀ ବନେଇଛନ୍ତି କ'ଣ କ'ଣ ଦେଖ। ସିଏ ଆମ ବୋହୂ ଆଉ ଆମେ ତାର ଶାଶୁ। ଶାଶୁମାନଙ୍କ ପାଇଁ ସୂଚୀ ମ୍ୟାଡ଼ାମ୍ କ'ଣ ବନେଇଛନ୍ତି ଦେଖ। ପଖାଳ ଭାତ, ଏଇ ବୁଟ ଆଳୁ ତରକାରୀ, ଆଉ ଏଇଟା ବନେଇଛନ୍ତି କ'ଣ, ଏଇଟା ଭେଣ୍ଡି ଆଳୁ ଭଜା, ଏଇଟା ପୋଟଳ ବାଇଗଣ, ଆଉ ଏଇଟା ମିକ୍ସଚର ଗୋଟେ ତଡ଼କା କରିଛନ୍ତି, ଆଉ ଗରମ ଭାତ ବି ବନେଇଛନ୍ତି। ଆଉ ଆମେ ବସି ଖାଉଛୁ। ଦେଖ ସମସ୍ତେ, ଦେଖ ସମସ୍ତେ, ଆମ ପାଇଁ ଆମ ବୋହୂ କ'ଣ ବନେଇଛି। Thank you ଲୋ ବୋହୂ। ମୋ ବୋହୂର ମୁହଁ ଟିକେ ବି ଦେଖ। ହାଇ ଟିକେ କହିଲ ବୋହୂ। ତ ମୋ ବୋଉ ଖାଇବାକୁ ଦେଇସାରିକି ଆମ ପାଇଁ କରିଥିଲା ପିଜୁଳି। ଆମ ପାଇଁ କାଟିଛି କ୍ୟୁଟ୍ କ୍ୟୁଟ୍ ପିଜୁଳି, ଭଲ ସୁନ୍ଦର ଦେଖାଯାଉଛି ପିଜୁଳିଟା। ଆମେ ଖାଇବୁ ଏବେ, ଆମ ବୋହୂ ଆମକୁ ଦେବ। ତ ବୋହୂ ପିଜୁଳି ଖାଏ। ଏବେ ଚାଲୁ ଆମେ ପିଜୁଳି ଖାଇବାକୁ। ପିଜୁଳି ଖାଇସାରିଲା ଭିତରେ ଆମେ ଦେଖୁଛୁ ଏଇଠି ଟ୍ରେ, ଟ୍ରେ ନୁହେଁ, ଏଇଟା କ'ଣ କୁହନ୍ତି, ଏଇଟା ହେଉଛି, ଏଇଟା ଆମେ ମେଳାକୁ ଯାଇଥିଲୁ, କିଣିକି ଆଣିଥିଲୁ। ଆମ ବୋହୂ ଆମକୁ ରୋଷେଇ କଲେ ଏଇଥିରେ ରଖି ଆମକୁ ଖାଇବାକୁ ଦେବ। ସେଇଥିପାଇଁ ଶାଶୁ, ଆମ ଦୁଇ ଜଣ ଶାଶୁ ତରଫରୁ ଆମ ବୋହୂକୁ ଆମେ ଏଇଟା ଗିଫ୍ଟ କଲୁ। ମୋ ବୋହୂ କି ହସଲେ ମୋ ବୋହୂର ଦେଖେଇଛି। ମୋ ବୋହୂକୁ ମୁହଁଟା ଟିକେ ମୁଁ ଦେଖାଏ। ମୋ ବୋହୂ ଟିକେ ହାଇ କହିବ। ହାଇ। ନଜର ଲଗେଇବନି କେହି ମୋ ବୋହୂକୁ। ରାଜ ଗଲାଣି ମୋ ବୋହୂ।